ଦୋଷ ନକରି ବି ଗଲେ ଜେଲ୍। 37 ବର୍ଷ ଭୋଗିଲେ ଦଣ୍ଡ, ଏବେ କ୍ଷତିପୂରଣ ଦେବେ ସରକାର। ଏଭଳି କିଛି ଦେଖିବାକୁ ମିଳିଛି ଫ୍ଲୋରିଡାର ଟମ୍ପା ସହରରେ। ଜଣେ ନିର୍ଦ୍ଦୋଷ ବ୍ୟକ୍ତି ଦୁଷ୍କର୍ମ ଓ ହତ୍ୟା ମାମଲାରେ 37 ବର୍ଷ ଜେଲଦଣ୍ଡ ଭୋଗିଲେ। 1983 ମସିହାରେ ଏହି ମାମଲାରେ ସେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଘଟଣାର ଦୀର୍ଘ ବର୍ଷ ପରେ ଜଣାପଡ଼ିଲା, ଯେଉଁ ଅପରାଧ ଲାଗି ସେ ଦୋଷୀ ପ୍ରମାଣିତ ହୋଇ ଜେଲ୍ରେ ଥିଲେ, ତାହା ସେ କରିନଥିଲେ। ଏଥିପାଇଁ ସରକାର ତାଙ୍କୁ 14 ମିଲିୟନ ଡଲାର ଅର୍ଥାତ୍ ପ୍ରାୟ 116 କୋଟି ଟଙ୍କା କ୍ଷତିପୂରଣ ଦେବେ। ବ୍ୟକ୍ତି ଜଣକ ହେଉଛନ୍ତି ରୋବର୍ଟ ଡୁବୋଇସ୍। 18 ବର୍ଷ ବୟସରେ ତାଙ୍କୁ ପ୍ରଥମେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଇଥିଲା। ତାଙ୍କ ବିରୋଧରେ 19 ବର୍ଷିୟା ବାରବାରା ଗ୍ରାମ୍ସଙ୍କ ହତ୍ୟା ଅଭିଯୋଗ ହୋଇଥିଲା। ପରେ ଏହାକୁ ଆଜୀବନ ଦଣ୍ଡରେ ବଦଳାଇ ଦିଆଗଲା। ଏବେ ରୋବର୍ଟଙ୍କ ବୟସ 59 ବର୍ଷ। ଡିଏନ୍ଏ ଟେଷ୍ଟରୁ ଜଣାପଡ଼ିଲା, ଅନ୍ୟ ଦୁଇ ଜଣ ବ୍ୟକ୍ତି ଏହି ଅପରାଧରେ ସମ୍ପୃକ୍ତ ଥିଲେ। ଏହାପରେ 2020 ମସିହାରେ ରୋବର୍ଟଙ୍କୁ ଜେଲ୍ରୁ ମୁକ୍ତି କରାଗଲା। ଏ ଘଟଣା ପରେ ରୋବର୍ଟ ତାଙ୍କ ମାମଲାର ଯାଞ୍ଚ କରିଥିବା ଯାଞ୍ଚକର୍ତ୍ତା ଏବଂ ଜଣେ ଫରେନ୍ସିକ୍ ଦନ୍ତ ଚିକିତ୍ସକଙ୍କ ବିରୋଧରେ ମକଦ୍ଦମା କଲେ। ଦନ୍ତ ଚିକିତ୍ସକ କହିଥିଲେ, ପୀଡ଼ିତାଙ୍କ ଶରୀରରେ ମିଳିଥିବା କ୍ଷତଚିହ୍ନ ରୋବର୍ଟଙ୍କ ନମୁନା ସହ ମେଳ ଖାଉଥିଲା। 1983 ମସିହାରେ ବାରବାରା ଗ୍ରାମ୍ସଙ୍କୁ ଦୁଷ୍କର୍ମ ପରେ ପିଟି ପିଟି ହତ୍ୟା କରାଯାଇଥିଲା। ଟମ୍ପାସ୍ଥିତ ଏକ ରେସ୍ତୋରାଁରେ କାମ କରିବା ପରେ ସେ ଘରକୁ ଫେରୁଥିଲେ। ବାରବାରାଙ୍କ ଶରୀରରେ କ୍ଷତ ଚିହ୍ନର ଯାଞ୍ଚ ଲାଗି ଅନେକ ପୁରୁଷଙ୍କ କାମୁଡ଼ା ନମୁନା ନିଆଯାଇଥିଲା। ସେମାନଙ୍କ ମଧ୍ୟରେ ରୋବର୍ଟ ମଧ୍ୟ ଥିଲେ। ଏବେ ଜଣାପଡ଼ିଛି, ଉକ୍ତ ଚିହ୍ନ ମହମର ଥିଲା। କିନ୍ତୁ ଫରେନ୍ସିକ୍ ଦନ୍ତ ଚିକିତ୍ସକ କହିଥିଲେ ଯେ ତାହା ରୋବର୍ଟଙ୍କ କାମୁଡ଼ା ଚିହ୍ନ ଥିଲା। ରୋବର୍ଟ ଗ୍ରାମ୍ସଙ୍କୁ କେବେ ଦେଖିନଥିଲେ। କେବଳ ଗ୍ରାମ୍ସଙ୍କ ଶବ ମିଳିଥିବା ଅଞ୍ଚଳରେ ସେ ଯାତାୟାତ କରୁଥିଲେ। ଗତ ଜାନୁଆରୀ 11 ତାରିଖରେ ମକଦ୍ଦମାର ସମାଧାନ ହୋଇଥିଲା। ନିକଟରେ ଟମ୍ପା ସିଟି କାଉନସିଲ୍ ରୋବର୍ଟଙ୍କୁ 116 କୋଟି ଟଙ୍କା କ୍ଷତିପୂରଣ ଦେବା କଥା ସ୍ପଷ୍ଟ କରିଛି। Bureau report, Pramey News 7 Digital.